ଆସୁଛି। ମୁଁ ବୋଧହୁଏ 7 ବର୍ଷ ହେବ ମନ୍ଦିର ସହିତ ଅଛି ଆଉ ବାରମ୍ବାର ଆସୁଛି, ବହୁତ ଭଲ ଲାଗୁଛି। ମଝିରେ ଗୋଟେ ଥର ଆସିପାରିନଥିଲି, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଆସିପାରିନଥିଲି। ଆକ୍ସିଡେଣ୍ଟ ପରେ ମାନେ ମୁଁ ଗୋଟେ ଛୋଟ ଅନୁଭୂତି ମୋର କହିବି। ଆକ୍ସିଡେଣ୍ଟ ହେଇଥିଲା ମୋର ଇସ୍କନ ମନ୍ଦିର ଫ୍ରଣ୍ଟରେ, ମେନ୍ ରୋଡ଼ରେ। ଏମିତି ଆକ୍ସିଡେଣ୍ଟ ହେଇଥିଲା, ମୁଁ ରୋଡ଼ରେ ପଡ଼ିଲି, ଗୋଟେ ଟ୍ରକ୍ ତଳକୁ ପଳେଇଲି ପୁରା। ମୁଁ ପଡ଼ିଲି ଯେତେବେଳେ, ମୁଁ ନିଜେ ବି ଜାଣିନି। ମୋ ହଜବେଣ୍ଡ ମୁଁ ଦୁଇ ଜଣ ବାଇକ୍ରେ ଆସୁଥିଲୁ। ମୋତେ ଜଣା ନଥିଲା ଯେ ମୋ ହଜବେଣ୍ଡ ଆଉ ଅଛନ୍ତି କି ନାହିଁ। ମୁଁ ମୋ ଚିନ୍ତାରେ ନଥିଲି। ମୁଁ ପଡ଼ିଲା ପରେ ସେନ୍ସରେ ବି ଥିଲି କି ନାହିଁ ଜାଣିନି, କିନ୍ତୁ ମୋର ଏତିକି ମନେ ଅଛି, ମୋତେ କେହି ପଚାରୁଥାନ୍ତି, ନମ୍ବର କୁହନ୍ତୁ। ତ ଯେତେବେଳେ ନମ୍ବର କୁହନ୍ତୁ, ନମ୍ବର କୁହନ୍ତୁ ପଚାରୁଥିଲେ, ମୋତେ ଲାଗିଲା ମୋ ହଜବେଣ୍ଡ ବୋଧହୁଏ ଆଉ ସେଠି ଅଛନ୍ତି କି ନାହାନ୍ତି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ମୁଁ କିଛି ଦିନ ଭିତରେ ଦେଖିଲି ଯେ ମୁଁ ବେଡ଼୍ରେ ଅଛି। ମୁଁ ଯେଉଁଭଳି ଷ୍ଟେଜ୍ରେ ବେଡ଼୍ରେ ଥିଲି, ବହୁତ ଲୋକ ଆସୁଥିଲେ, ମୋତେ ଦେଖି କାନ୍ଦୁଥିଲେ। ମୁଁ ଭାବୁଥିଲି କି ଏମାନେ କାହିଁ କାନ୍ଦୁଛନ୍ତି, ଡକ୍ଟର କ'ଣ ମୋ ବିଷୟରେ କହୁଛନ୍ତି? ମୁଁ ଯେତେବେଳେ ପଚାରିଲି ମୋ ହଜବେଣ୍ଡକୁ ଯେ ଡକ୍ଟର କ'ଣ କହୁଛନ୍ତି, ମୁଁ କାହିଁକି ଏମିତି ପଡ଼ିଛି, କହିଲେ କି ତୋର ପେଲଭିସ୍ ବୋନ୍ ଭାଙ୍ଗି ଯାଇଛି ଆଉ ଡକ୍ଟର କହୁଛନ୍ତି ଯଦି ତୁ ଏଇଠି ଦେଢ଼ ବର୍ଷ ପଡ଼ିକି ରହିବୁ ବେଡ଼୍ରେ, ତାହେଲେ ଚାଲିବୁ, ନହେଲେ ଆଉ ଚାଲିପାରିବୁନି, ସାରା ଜୀବନ ଏମିତି ତୋତେ ବେଡ଼୍ରେ ରହିବାକୁ ପଡ଼ିବ। ତାପରେ ମୁଁ ଆଉ କିଛି ମୋ ନିଜକୁ ବୁଝେଇବା ପାଇଁ ବି କିଛି ଭାଷା ପାଇଲିନି, କିନ୍ତୁ ମନ ଭିତରେ ଗୋଟେ ବହୁତ ବଡ଼ ବଳ ବାନ୍ଧିକି ବାବାଙ୍କୁ ଡାକିବା ଆରମ୍ଭ କରିଥିଲି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ହଜବେଣ୍ଡ ମନ୍ଦିରରେ ପୂଜା କରନ୍ତି। ସିଏ ସେଇ ସମୟରେ ଶିରିଡ଼ି ଗଲେ। ମୋ ପାଖକୁ ଯାଇକି ମୋତେ କହିଲେ, ମୋତେ ଗୋଟେ ନଡ଼ିଆ ମୁଣ୍ଡରେ ମାରିକି ଦିଅ। ଆଉ ସେତେବେଳେ ରାତି 11 ହେଲାଣି। ମୋତେ ଗୋଟେ ନଡ଼ିଆ ମୁଣ୍ଡରେ ମାରିକି ଦିଅ, ମୁଁ ବାବାଙ୍କ ପାଖକୁ ଯାଉଛି। ନଈରେ ଭାସି ଯାଉଥିବା ଲୋକର ତ ଗୋଟେ କୁଟାଖିଅକୁ ବି ଭରସା ଥାଏ, ଆଉ ମୁଁ ତ ବାବାଙ୍କ ଭରସା ପାଇଥିଲି। ନଡ଼ିଆଟେ ମୋ ସ୍ୱାମୀ ଆଣିକି ଦେଲେ, ମୁଁ ତାକୁ ପଠେଇଲି ଶିରିଡ଼ି। ସିଏ ଫେରିଲେ 8-10 ଦିନ ପରେ। ମୁଁ ବି ସେମିତି ଅଛି, ମୋର କିଛି ପରିବର୍ତ୍ତନ ନଥିଲା। ସେ ଯେତେବେଳେ ଫେରିଲେ, ସିଏ ପ୍ରଥମେ ମୋ ପାଖକୁ ଆସିଲେ ଯେ ସେ ବାବାଙ୍କ ପାଖରୁ ଗୋଟେ ଛୋଟ ଖାଲି ଦୁଇଟା ଆଖିର ଗୋଟେ ଫଟୋ ଧରିକି ଆସିଥିଲେ ବାବା। ତା ଦେହରେ ଲେଖା ହେଇଥିଲା, "You look me, I look you." ତ ମୁଁ ସେ ଫଟୋଟାକୁ ଯେତେବେଳେ ଦେଖିଲି, ମୁଁ ଶୋଇଥିଲି, ମୁଁ ତାପରେ ଜାଣିନି ସେ ଲୋକ ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ମୁଁ ଉଠିକି ଚେକା ମାଡ଼ି ବସିଛି। ମୁଁ ପୁରା ଖଟରେ ଏମିତି ଉଠି ମୁଁ ଚେକା ପକେଇ ବସିଯାଇଛି। ଆମ ଘର ଲୋକ ସମସ୍ତେ ସେଇଠି ଚାଲବୁଲ କରୁଛନ୍ତି, ସବୁ ଠିଆ ହେଇଗଲେଣି, ଜଣେ ଜଣେ ଠିଆ ହେଇଗଲେଣି ଯେ ପୁରା ମାନେ ମୁଁ ଷ୍ଟେବଲ୍ ହେଇକି ପଡ଼ିଥିଲି। ତ ଉଠିଛି, ଉଠିକି ବସିଛି। ତା ସେମାନେ ପଳେଇଲେ। ପଳେଇଗଲା ପରେ ମୁଁ ଆଉ ଗୋଡ଼ ସିଧା କରିପାରୁନି ଯେ ମୁଁ ଶୋଇ ପଡ଼ିବି କି ବସି ପଡ଼ିବି, ମୁଁ କେମିତି ବସିଛି। ସେତିକି ସମୟରେ ମୁଁ ବାବାଙ୍କୁ, ସମସ୍ତେ ସେତେବେଳେ କଥା ହେଉଥିଲେ ଯେ ବୋଧହୁଏ ସାଇବାବା ବଞ୍ଚେଇଛନ୍ତି ଆଉ ସାଇବାବା ରକ୍ଷା କରୁଛନ୍ତି। ପ୍ରକୃତରେ ମୁଁ ଆଜି ଯଦି ଚାଲୁଛି, ମୋର ଛୋଟ ଛୋଟ ପିଲା ଦୁଇଟା, ମୋ ଘର ସଂସାର ସବୁ ଯଦି ଦେଖିପାରୁଛି, କେବଳ ବାବାଙ୍କ ପାଇଁ। ମୋର ବହୁତ ଅସୁବିଧାରୁ ମୋତେ ବାବା ରକ୍ଷା କରିଛନ୍ତି। ଆଜି ବି ମୁଁ ବହୁତ ଦୁଃଖ ନେଇକି ଯାଉଛି। ଆଉ ଯେବେଠୁ ବାବାଙ୍କ ଶରଣରେ ଆସିଛି, ମୋତେ ମୁଁ ବଞ୍ଚିଛି ଅତି କମରେ।